କରନ୍ତୁନି ଅନାବଶ୍ୟକ ଖର୍ଚ୍ଚ, ଯାହା ଆବଶ୍ୟକ କିଣନ୍ତୁ, କମାନ୍ତୁ ଘର ଖର୍ଚ୍ଚ, କିଛି ସଞ୍ଚୟ କରନ୍ତୁ। ଧୀରେ ଧୀରେ ବଢ଼ିଗଲାଣି ଅନାବଶ୍ୟକ ଖର୍ଚ୍ଚ, ଯେଉଁଥିପାଇଁ ସଞ୍ଚୟ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ଦରମା ହାତକୁ ଆସିଲେ ଆମର ଖର୍ଚ୍ଚ କରିବାର ଇଚ୍ଛା ଓ ଆକାଂକ୍ଷା ବି ବଢ଼ିଯାଏ। ଅନାବଶ୍ୟକ ଜିନିଷ କିଣିଥାଉ। ହେଲେ ଏସବୁ ଭିତରେ ଆମକୁ ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବା ନିହାତି ଜରୁରୀ। କାରଣ ଓଡ଼ିଆରେ କଥାଟିଏ ଅଛି, ଯେତିକି ଚୁନା ସେତିକି ପିଠା। ଅର୍ଥାତ୍ ଯେତିକି ଆୟ ସେତିକି ବ୍ୟୟ କରିବା ଦରକାର। ହେଲେ ଏବେ ଅଯଥା ଖର୍ଚ୍ଚ ହେଉଛି। ଯେମିତିକି ଟଏଲେଟ୍ ଧୋଇବା ପାଇଁ ଅଲଗା ହାର୍ପିକ୍, ବାଥରୁମ୍ ପାଇଁ ଅଲଗା, ଟଏଲେଟ୍ର ଦୁର୍ଗନ୍ଧ ଦୂର କରିବା ପାଇଁ ସୁଗନ୍ଧିତ ଟ୍ୟାବଲେଟ୍ ମଧ୍ୟ ଜରୁରୀ ଅଟେ। ସେହିପରି ହାତରେ କପଡ଼ା ଧୋଇଲେ ଅଲଗା ୱାସିଂ ପାଉଡ଼ର, ୱାସିଂ ମେସିନ୍ରେ ଧୋଇଲେ ଅଲଗା ପାଉଡ଼ର ବ୍ୟବହାର ହେଉଛି, ଯାହାକି ଗୋଟେ ପାଉଡ଼ରରେ ହୋଇପାରିବ। କେବଳ କ'ଣ ପାଉଡ଼ର, ହାତ ଧୋଇବା ପାଇଁ ସାବୁନ, ଗାଧୋଇବା ପାଇଁ ସବୁ ବ୍ୟବହାର ହେଉଛି। କିନ୍ତୁ ଲିକ୍ୱିଡ଼ ବ୍ୟବହାର କଲେ ଖର୍ଚ୍ଚ ବଞ୍ଚିପାରିବ। ବିଶେଷ କରି ଆମ ନାନା ସୌଖିନ ଜିନିଷରେ ବେଶୀ ଖର୍ଚ୍ଚ ହେଉଛି। ଯେମିତି ଚୁଟି ଧୋଇବା ପାଇଁ ସାମ୍ପୁ, ତାପରେ କଣ୍ଡିସନର ଲଗାଉଥାଉ। କେବଳ ଏତିକି ନୁହେଁ, body lotion, face wash, deodorant, sunscreen lotion, scrub, ବ୍ରଣ ସଫା କରୁଥିବା କ୍ରିମ୍, ଏମିତି ଅନେକ ଖର୍ଚ୍ଚ କରୁଛେ। ଘରକୁ ଆଗରୁ ହର୍ଲିକ୍ସ ଆସୁଥିଲେ, ସମସ୍ତେ ପିଇ ପାରୁଥିଲେ। ହେଲେ ଏବେ ପିଲାର ଅଲଗା, ମାଆଙ୍କର ଅଲଗା, ବାପାଙ୍କର ଭିନ୍ନ। ଆଉ ଏତେ ପଇସା ଖର୍ଚ୍ଚ ପରେ କେଉଁଠୁ ବା ପଇସା ସଞ୍ଚୟ ହେବ? ତେବେ 10ରୁ 15 ବର୍ଷ ପୂର୍ବେ ଯେଉଁ ଘରର ଖର୍ଚ୍ଚ 8,000 ସହଜରେ ଚାଲିଯାଉଥିଲା, ଆଜି ସେହି ଘରର ବଜେଟ୍ 40,000 ଅତିକ୍ରମ କରିଗଲାଣି। ଏଥିରେ ସମସ୍ତ ଦୋଷ ଦରବୃଦ୍ଧିର ନୁହେଁ, କିଛି ଆମର ବଦଳୁଥିବା ଚିନ୍ତାଧାରା, ଜୀବନଶୈଳୀ। ତେଣୁ ନିଜର ଭବିଷ୍ୟତ ପାଇଁ ଅର୍ଥ ସଞ୍ଚୟ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆପଣ ଆର୍ଥିକ ଅସୁବିଧାରୁ ଦୂରେଇ ରହିପାରିବେ। Bureau report, Odisha News Now.